କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ମାସେ ଧରି ପାଟଣା ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ, ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ଅଞ୍ଚଳର ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ।
କେଉଁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କ ଉତ୍ପାତ। ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି ହାତୀପଲ। ଅନେକ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳିଛି। ହାତୀପଲ ପାଟଣା ବ୍ଲକ ସରଦାପୁର ବଡ଼ଘାଟ ସାହିରେ ପଶି ନରେନ୍ଦ୍ର ମୁଣ୍ଡାଙ୍କ 4 ବଖରା ଘରକୁ ଭାଙ୍ଗି ଦେଇଛନ୍ତି। ଗତ 13 ଦିନ ଧରି ଅନ୍ୟ କିଛି ଉପାୟ ନ ପାଇ ନରେନ୍ଦ୍ର 8 ପ୍ରାଣୀ କୁଟୁମ୍ବକୁ ଧରି ତମ୍ବୁ ତଳେ ଜୀବନ ବିତାଉଛନ୍ତି।
ଆରେ ଆଜ୍ଞା, ହାତୀ ମାଡ଼ିକିରି ଘର ଭାଙ୍ଗିଦେଲା, 4 ବଖରା ଘର ଭାଙ୍ଗିଦେଲା। ଯାହା ଯିଏ ଲୋକ ଆଣିଦେଉଛନ୍ତି, ଆମେ ସେଇଆ ଚଳୁଛୁ। ଆଉ ଆଜ୍ଞା, ଏମିତି ତମ୍ବୁ ଟାଣିକିରି ଅଛୁ, ଆଉ ତମ୍ବୁ ଟାଣିକିରି ଅଛୁ ଆମେ ଆଜ୍ଞା। ଘର ଦ୍ୱାର ତ ଭାଙ୍ଗି ଯାଇଛି ଟୋଟାଲି, ତମ୍ବୁ ଟାଣିକିରି ଅଛୁ। 15 ଦିନ କେତେ ହେଇଗଲାଣି ଆଜ୍ଞା, 15 ଦିନ ତଳେ ପାଲ ତଳେ ଆମେ ରହୁଛୁ।
ଆମର 4 ବଖରା ଘର ହାତୀ ଭାଙ୍ଗିଦେଲେ, ଏଇ ତମ୍ବୁ ତଳେ ରହୁଛୁ। ଏ ପଦାରେ ରୋଷେଇ ହେଉଛି, ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଲାଗୁଛି। 8 ଜଣ ଛୁଆ ପିଲା ଏମିତି ମିଶିକରି ବହୁତ ହଇରାଣ ହେଉଛୁ।
ଦିନ ରାତି 1 ବେଳେ ହାତୀ ଆସି 28ଟି ହାତୀ ଆମ ଘରକୁ ଭାଙ୍ଗିଦେଇ ଆଉ ଏଭଳିଆ 4 ବଖରା ଘର ଭାଙ୍ଗି ଦେଇଛନ୍ତି। ତେଣୁକରି ଆମେ ରହିବା ପାଇଁ ବହୁତ ଅସୁବିଧା। ବନ ବିଭାଗ ଆମକୁ କିଛି ସାହାଯ୍ୟ କିଛି କରିନାହାନ୍ତି। ତେଣୁକରି ଥଣ୍ଡାରେ ପାଲ ତମ୍ବୁ ଟାଣି ଆମେ ଏଇ ତମ୍ବୁ ତଳେ ଥଣ୍ଡା ପାଣି ପଡ଼ିକିରି ଆମେ ତଥାପି ଆମେ ଏଇଠି ଦିନ କାଟୁଛୁ। ଆଉ ଭାଇ ସାହି ଭାଇମାନେ ଯାହା ସାହାଯ୍ୟ କରିଥିଲେ, ଆମେ ସେତିକି ଆମେ ଚଳୁଛୁ।
ଦିନ ହେଉ କି ରାତି, ହାତୀପଲ ଗାଁ ମୁହାଁ ହୋଇ ଆତଙ୍କ ଖେଳାଉଛନ୍ତି। ଚାଷ ଜମିରେ ଗାଈ ଗୋରୁଙ୍କ ଭଳି ପଶି ବ୍ୟାପକ ଧାନ ପନିପରିବା ଚାଷ ନଷ୍ଟ କରୁଛନ୍ତି। ବର୍ଷ ସାରା କଷ୍ଟ କରି ଚାଷୀ ଚାଷ କରିଥିବା ଫସଲ ହାତୀ ପାଦ ତଳେ ନଷ୍ଟ ହେଉଛି, ଯାହାକୁ ନେଇ ଲୋକେ ରାତି ଅନିଦ୍ରା ହୋଇ ଫସଲ ଓ ଘରକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ନିଆଁ ଜାଳି ଗାଁ ମୁଣ୍ଡରେ ଜଗି ରହୁଛନ୍ତି। ମାତ୍ର ଗୋଟେ ମାସ ମଧ୍ୟରେ ହାତୀପଲ ଜିଲ୍ଲାର ପାଟଣା ଚମ୍ପୁଆ ରେଞ୍ଜରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ଜାଲି ଗାଁ ଲୋକ। ବନ ବିଭାଗ ଗାଡ଼ିକୁ ଅଟକ ରଖିବା ସହିତ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ହେଲେ ହାତୀପଲ 3ଟି ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଥିବା କାରଣରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି।
ଭାଗିଲା ମଧ୍ୟରେ ସାର୍ ଆମେ ବନ ବିଭାଗକୁ ବି ଫୋନ୍ ଫାନ୍ କଲୁ, ସେ ବନ ବିଭାଗ ବି ଆସିଲେନି ସାର୍। ତାକୁ ଟିକେ ଭୟ ଲାଗିଲା। ପ୍ରାୟ 27 28 ଘର ଅଛନ୍ତି ସାର୍। ଆଉ ସନ୍ଧ୍ୟା ହେଲେ ସାର୍ ହାତୀ ଆସିଲେ ବି ଆମକୁ ଭୟ ଲାଗୁଛି ସାର୍। ଆଉ ସରକାରଙ୍କ ମାନେ ତରଫରୁ କିଛି ଲାଇଟ୍ ଫାଇଟ୍ ଆମକୁ ନାହିଁ ସାର୍। ଆଉ ଯଦି ହାତୀ ଆସିଲା ହେଲେ କରେଣ୍ଟ କାଟିଦେବ ସାର୍, ଆମେ ପୁରା ଅନ୍ଧାରରେ ସାର୍।
ଆମେ ରାତିରେ ଶୋଇଥିଲୁ, ରାତି 2-3 ବାଜେ ହାତୀ ପଶିଲା ବାଡ଼ିକୁ। ଆଉ ଆମେ ସେ କିଛି ଜାଣିନାହିଁ, ସମସ୍ତେ ପାଟି କଲେ, ଆସ ହାତୀ ଆସୁନି। ତାପରେ ରାତିରେ ତ ଆସି ହେଲାନି, ସକାଳେ ଆସିକରି ଦେଖିଲୁ, ଯାହାପରେ ହାତୀ ସବୁ ପଶିକରି ବାଡ଼ିରେ କୋବି ଗଛକୁ ନଷ୍ଟ କରୁଛନ୍ତି। ଆଉ ଆମେ ସେଇଟା ଆଶା କରିଥିଲୁ, ଛୁଆ ପିଲା ପାଠ ପଢ଼େଇମୁ, କୌଣସି କିଛି ପଇସା ପତ୍ର ରଖମୁ, ସେଇ ଆଶାରେ ଆମେ ଚାଷ କରିଥିଲୁ। ଆଉ କିନ୍ତୁ ସେଗୁଡ଼ା ସବୁ ନଷ୍ଟ କରିଦେଲେ। ଆଉ
ଯେତେବେଳେ କ୍ରପ୍ ଫିଲ୍ଡ ପଶୁଛନ୍ତି କି ହାଉସ୍ ଡ୍ୟାମେଜ୍ କରୁଛନ୍ତି, ଆମେ ତୁରନ୍ତ ଅନୁକମ୍ପାରେ ତାଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ଯୋଗାଇ ଦେଉଛୁ ଏବଂ ଆମ ଷ୍ଟାଫ୍ମାନେ ମଧ୍ୟ ବରାବର 24 ଘଣ୍ଟା ସେ ହଡ଼ ପାଖରେ ଅଛନ୍ତି। ଡ୍ୟାମେଜ୍ ଯାହା କରୁଛନ୍ତି ତାକୁ ତୁରନ୍ତ ଆମେ ଦିନ ସମୟରେ ତାକୁ ସର୍ଭେ କରି ଅନୁକମ୍ପାରେ ଆମେ ସାହାଯ୍ୟ ଯୋଗାଇ ଦେଉଛୁ।
ହାତୀ ଭାଙ୍ଗିଦେଲା 4 ବଖରା ଘର, ଏବେ ପଲିଥିନ୍ ତଳେ ବିତୁଛି 8 ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେଉଁଝର ଜିଲ୍ଲା ପାଟଣା ବ୍ଲକ ସର୍ଦ୍ଦାପୁର ଗ୍ରାମ ବରଘାଟ ସାହିରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।